ମହାକୁମ୍ଭ ସ୍ନାନ କରିବେ ମୋଦୀ, ନିଜ କ୍ୟାବିନେଟ୍ ସହ ସାମିଲ ହେବେ ଯୋଗୀ। ପ୍ରୟାଗରାଜରେ ବର୍ତ୍ତମାନ ମହାକୁମ୍ଭର ଆଧ୍ୟାତ୍ମିକ ପରିବେଶ। ଦେଶ ତଥା ବିଦେଶର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ସାଧୁସନ୍ଥ ତଥା ଶ୍ରଦ୍ଧାଳୁ ପବିତ୍ର ସଙ୍ଗମରେ ବୁଡ଼ ପକାଇବା ପାଇଁ ସୁଅ ଛୁଟୁଛି। ଏଥିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବସନ୍ତ ପଞ୍ଚମୀ ତିଥିରେ ମହାକୁମ୍ଭରେ ବୁଡ଼ ପକାଇବା ନେଇ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନିଜ ପୁରା କ୍ୟାବିନେଟ୍ ସହ ସଙ୍ଗମରେ ବୁଡ଼ ପକାଇବେ। ଏହା ସହ ସେଠାରେ କ୍ୟାବିନେଟ୍ ବୈଠକ ମଧ୍ୟ କରିବେ। ଜାନୁଆରୀ 21ରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକ ମହାକୁମ୍ଭ ପାଇଁ ସ୍ଥଗିତ ରଖାଯାଇପାରେ। ମହାକୁମ୍ଭ ସମୟରେ ସଙ୍ଗମ ନଗରୀରେ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। କିନ୍ତୁ ସେହି ସମୟରେ ପ୍ରବଳ ଭିଡ଼ ଯୋଗୁଁ ଫେବୃଆରୀ ପ୍ରଥମ ସପ୍ତାହରେ କ୍ୟାବିନେଟ୍ ବୈଠକ ହୋଇପାରେ। ଆସନ୍ତା 8 କିମ୍ବା 9 ଫେବୃଆରୀକୁ ପ୍ରଧାନମନ୍ତ୍ରୀ ମୋଦୀ ପ୍ରୟାଗରାଜ ଆସିପାରନ୍ତି। ସେଠାରେ ସେ ସଙ୍ଗମ ସ୍ନାନ କରିପାରନ୍ତି। କହି ରଖୁଛୁ, ମହାକୁମ୍ଭ ପ୍ରାରମ୍ଭରୁ ଯୋଗୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରୟାଗରାଜ ମହାକୁମ୍ଭରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ଏହା ପୂର୍ବରୁ 2019ରେ ସଙ୍ଗମ ମୂଳେ ଯୋଗୀ ପ୍ରଥମ ଥର ପାଇଁ କ୍ୟାବିନେଟ୍ ବୈଠକ କରିଥିଲେ। Bureau report, Durga S TV.